ଗୋଟିଏ ଜଙ୍ଗଲରେ ରହୁଥିଲା ଏକ ଦୁଷ୍ଟ ଶିଆଳ। ସେ ସବୁ ପଶୁପକ୍ଷୀମାନଙ୍କୁ ଠକି ତାଙ୍କ ଖାଇବା ଖାଇଦେଉଥିଲା। ସେ ଜଙ୍ଗଲରେ ଗୋଟିଏ ବୁଦ୍ଧିମାନ ହାତୀ ରହୁଥିଲା। ସେ ହାତୀ ଦୁଷ୍ଟ ଶିଆଳକୁ ଭଲ ଭାବରେ ଜାଣିଥିଲା। ସେ ସବୁବେଳେ ତା ଉପରେ ନଜର ରଖୁଥିଲା। ଶିଆଳ ଯେବେ ବି ହାତୀକୁ ତା ସାମ୍ନାରେ ଦେଖୁଥିଲା, ସେ ବାଟ ଭାଙ୍ଗି ଚାଲି ଯାଉଥିଲା। ଏମିତି ଗୋଟେ ଦିନ ଶିଆଳ ଖାଇବା ଖୋଜିବା ପାଇଁ ଜଙ୍ଗଲରେ ବୁଲୁଥିଲା। ବୁଲୁ ବୁଲୁ ତାକୁ ଶୋଷ ଲାଗିଲା। ସେ ପାଣି ପିଇବା ପାଇଁ ନଦୀ ପାଖକୁ ଗଲା। ସେତେବେଳେ ସେ ଦେଖିଲା ନଦୀ ପାଖରେ ଗୋଟେ ଭାଲୁ ବସି ମାଛ ଖାଉଛି। ମାଛମାନଙ୍କୁ ଦେଖି ଶିଆଳ ମନରେ ଲୋଭ ଆସିଲା। ହେଲେ ସେ ଭାଲୁ ପାଖରୁ ମାଛ ଖାଇବ କେମିତି? ଏମିତି ଭାବୁ ଭାବୁ ଶିଆଳ ଭାଲୁ ପାଖରେ ପହଞ୍ଚିଗଲା।
ଭାଲୁ ମହାଶୟ, ପ୍ରଣାମ। କେମିତି ଅଛନ୍ତି? ତୁ ଯୋଉଠି ଥିବୁ ସେଠି କିଏ କ'ଣ ଭଲରେ ରହିପାରିବ? କ'ଣ ପାଇଁ ଆସିଛୁ କହ। ଆରେ ଆରେ, ଆପଣ ତ ଖାଲି ରାଗି ଯାଉଛନ୍ତି। ମୁଁ ଖାଇବା ଖୋଜୁଥିଲି, ମୋତେ ଶୋଷ ଲାଗିବାରୁ ମୁଁ ଏଠାକୁ ପାଣି ପିଇବା ପାଇଁ ଚାଲି ଆସିଲି। ଭାଲୁ ମହାଶୟ, ମୋତେ ଗୋଟେ ମାଛ ଖାଇବାକୁ ଦିଅ। ଅଳସୁଆ, ସବୁବେଳେ ଖାଲି ମାଗି ମାଗି ଖାଉଛୁ, ତତେ କ'ଣ ଲାଜ ଲାଗୁନି? ଯା, ନିଜେ ମାଛ ଧରି ଖାଇବୁ। ଭାଲୁ ମହାଶୟ, ଆପଣ ଆଉ ବାଘରାଜା କୋଉଠି ଆଉ ମୁଁ କୋଉଠି? ଆପଣମାନଙ୍କ ଦୟା ହେଲେ ଯାଇ ମୋ ଭଳି ଗୋଟେ ତୁଚ୍ଛ ପ୍ରାଣୀକୁ ଖାଇବାକୁ ମିଳେ। ତୁ ମୋତେ ବାଘରାଜା ସହ ତୁଳନା କଲୁ? ଆଚ୍ଛା ଆଚ୍ଛା, ଠିକ୍ ଅଛି, ଏ ଦୁଇଟା ମାଛ ନେ ଆଉ ଖା। ଭାଲୁ ମହାଶୟ, ତୁମେ କେତେ ଭଲ, ତୁମେ ଏ ଜଙ୍ଗଲର ରାଜା ହେବା କଥା। ସିଂହ ଜଙ୍ଗଲର ରାଜା, କିନ୍ତୁ ଏ ଜଙ୍ଗଲରେ ସିଂହ ନଥିବାରୁ ସେ ବାଘ ରାଜା ହେଇଯାଇଛି। ବାଘ ରାଜା ହେଲେ ତ କ'ଣ ହେଲା, ତା ମୁଣ୍ଡରେ ଟିକେ ବି ବୁଦ୍ଧିସୁଦ୍ଧି ନାହିଁ। ସବୁ ପଶୁପକ୍ଷୀ ପଛରେ ତାକୁ ବୋକା ବାଘ ବୋଲି କୁହନ୍ତି। ରାଜା ତ ତୁମକୁ ହେବାର ଥିଲା। ଭାଲୁ ମହାଶୟ, ତୁମର କି ସୁନ୍ଦର ଚେହେରା, କେତେ ବୁଦ୍ଧି ତମର, ଆଉ ମନଟା ଭାରି ଉଦାର। ତୁ ସତ କହୁଛୁ? ଆଚ୍ଛା ହଉ, ଆଉ ଦୁଇଟା ମାଛ ନେ ଖାଇବୁ। ନା ନା, ମୋତେ ଆଉ ମାଛ ଖାଇବାକୁ ଇଚ୍ଛା ହଉନି। ଭାଲୁ ମହାଶୟ, ନଦୀ ସେପାରି ସେ କଳା ମେଣ୍ଢାକୁ ଦେଖିପାରୁଛଟି? ମେଣ୍ଢା ମାଂସ ଯଦି ଖାଇବାକୁ ମିଳିଯାଆନ୍ତା କେତେ ଭଲ ହୁଅନ୍ତା। ତୁ ସେ କଳା ମେଣ୍ଢା କଥା କହୁଛୁ? ଆରେ ସେଇଟା ଭାରି ଚାଲାକ। ମୁଁ ତାକୁ ଥରେ ଖାଇବା ପାଇଁ ଚେଷ୍ଟା କରିଥିଲି, ହେଲେ ପାରିଲିନି। ଆଚ୍ଛା, ତାହେଲେ ମୋତେ ବାଘର ସାହାଯ୍ୟ ନେବାକୁ ପଡ଼ିବ। ଭାଲୁ ମହାଶୟ, ମୁଁ ଏବେ ଆସୁଛି। ଆଉ ମୋ ରାଜା ହେବା କଥା? ହଁ ହଁ, କାହିଁକି ନୁହଁ, ତୁମେ ଏ ଜଙ୍ଗଲର ରାଜା ହେବ। ସମୟ ଆସିଲେ ମୁଁ ସବୁ ପଶୁପକ୍ଷୀମାନଙ୍କୁ ଏକଥା କହିବି। ଠିକ୍ ଅଛି, ତେବେ ଯା। ବାଘରାଜା ପ୍ରଣାମ। ଶୋଇ ପଡ଼ିଛନ୍ତି କି? ଦେଖନ୍ତୁ, ମୁଁ ଆସିଛି। ଆରେ ଶିଆଳ, ତୁ ଏଠି? ଆଜ୍ଞା ବାଘରାଜା, ମୁଁ ଆସିଥିଲି ଆପଣଙ୍କ ଭଲ ମନ୍ଦ ଟିକେ ବୁଝିବା ପାଇଁ। ଆପଣ ହେଲେ ଜଙ୍ଗଲର ରାଜା, ହେଲେ ଜଙ୍ଗଲର ପଶୁପକ୍ଷୀମାନେ ଦିନେ ବି ଆପଣଙ୍କ ହାଲଚାଲ ବୁଝିବା ପାଇଁ ଆସୁନାହାନ୍ତି। ସେଥିପାଇଁ ଭାବିଲି ମୁଁ ଟିକେ ଯାଇ ବାଘରାଜାଙ୍କ ହାଲଚାଲ ବୁଝି ଆସିବି। ଆଚ୍ଛା, ମୋ ପାଇଁ ତୋର ଏତେ ଚିନ୍ତା, ଜାଣିକି ଖୁସି ଲାଗିଲା। ଯା, ମୁଁ ଗୋଟେ କୁକୁଡ଼ା ମାରିଛି, ଖାଇବୁ ଯା। ଆପଣ ବାଘରାଜା ହେଇ କୁକୁଡ଼ା ମାଂସ ଖାଉଛନ୍ତି? କୁକୁଡ଼ା ମାଂସ ଖାଇ ଖାଇ ଆପଣ କେତେ ଶୁଖିଗଲେଣି। ଆପଣ ତ ହରିଣ ନହେଲେ ମେଣ୍ଢା ମାଂସ ଖାଇବା କଥା। ହଁ, ତୁ ଠିକ୍ କହିଛୁ, ହେଲେ ଜଙ୍ଗଲରେ ହରିଣ କି ମେଣ୍ଢା ନାହାନ୍ତି। ଅଛି ବାଘରାଜା, ଗୋଟେ ମୋଟା କଳା ମେଣ୍ଢା ଅଛି। ତାକୁ ଯଦି ଆପଣ ଶିକାର କରିବେ, ଆପଣଙ୍କୁ 10 ଦିନ ଖାଇବା ଖୋଜିବାକୁ ପଡ଼ିବନି। ସତେ ନା କ'ଣ? ତେବେ ଚାଲ, ଏବେ ହିଁ ତା ପାଖକୁ ଯିବା। ହେଲେ ବାଘରାଜା, ଗୋଟେ ସମସ୍ୟା ଅଛି। ସେ କଳା ମେଣ୍ଢା ନଦୀ ସେପାରି ରହୁଛି। ମୁଁ କ'ଣ କହୁଥିଲି କି, ମୁଁ ସେ କଳା ମେଣ୍ଢାକୁ କଥାରେ ଭୁଲେଇ ଏପାରିକୁ ନେଇ ଆସିବି, ଆଉ ତାପରେ ଆପଣ ତାର ଶିକାର ଆରାମରେ କରିପାରିବେ। ମୋତେ କେବଳ ଗୋଟେ ଡଙ୍ଗା ଦରକାର ଥିଲା। ଆଚ୍ଛା, ତାହେଲେ ଏମିତି କଥା। ଏଠାରୁ କିଛି ଦୂରରେ ଗୋଟେ ଶୁଖିଲା କାଠର ଡଙ୍ଗା ଅଛି, ଯା ତାକୁ ନେଇଯିବୁ।
ଏମିତି ସେ ଦୁଷ୍ଟ ଶିଆଳ ଡଙ୍ଗାରେ ନଦୀ ପାର ହେଲା ଆଉ ସେ କଳା ମେଣ୍ଢାକୁ ଖୋଜିଲା। କିଛି ସମୟ ପରେ ସେ ସେଇ କଳା ମେଣ୍ଢାକୁ ପାଇଗଲା ଆଉ ଗୋଟେ ଗଛ ମୂଳେ ବସିବାର ଅଭିନୟ କଲା।
ଆରେ, ଏଠି କିଏ ଗୋଟେ ବସିଛି ନା କ'ଣ? ଏଇଟା ତ ଗୋଟେ ଶିଆଳ। ମେଣ୍ଢା ଭାଇ, ମତେ ଟିକେ ଉଠେଇ ଦିଅ। ଖାଇ ଖାଇ ମୋ ପେଟଟା ଏତେ ଭାରି ହେଇଯାଇଛି ଯେ ମୁଁ ଟିକେ ବି ହଲି ପାରୁନି। ଏମିତି କ'ଣ ଖାଇଛୁ ଯେ ତୋ ପେଟଟା ଏତେ ଭାରି ହେଇଗଲା? ସେ ନଦୀ ଆରପାରିରେ କେତେ କଅଁଳିଆ ଘାସ ହେଇଛି, ଯେତେ ଖାଇଲେ ବି ଘାସ ସରୁନି। ମୁଁ ପେଟ ପୁରା ଘାସ ଖାଇ ଆସି ଏଠି ଆରାମ କରୁଛି। ତୁ ଗୋଟେ ଶିଆଳ ହେଇ ଘାସ ଖାଉଛୁ, ମତେ କ'ଣ ତୁ ବୋକା ଭାବୁଛୁ? ଆରେ ମେଣ୍ଢା ଭାଇ, ନଦୀ ସେପାରି କେତେ କଅଁଳିଆ ଘାସ ହେଇଛି, କି ମିଠା ସେ ଘାସ। ମୁଁ ପରା ମାଂସ ଛାଡ଼ି ଏଥର ଘାସ ଖାଉଛି। ତୁ ଯଦି ଥରେ ଖାଇବୁ ନା, ତୋ ପାଟିରୁ ଛାଡ଼ିବନି। ତୁ ସତ କହୁଛୁ? କେତେ ଦିନ ହେଲାଣି ମୁଁ କଅଁଳିଆ ଘାସ ଖାଇନି। ଚାଲ, ମତେ ସେ ଜାଗାକୁ ଟିକେ ନେଇଯା।
ଏମିତି ଶିଆଳ ମେଣ୍ଢାକୁ ନଦୀ ପାର କରି ଜଙ୍ଗଲ ଭିତରକୁ ନେଇଗଲା।
ଦେଖ, ଏଠି କେତେ କଅଁଳିଆ ଘାସ ହେଇଛି, ତୁ ଏବେ ଖାଇବା ଆରମ୍ଭ କର। ତୁ ବି ଖା, ତୁ କ'ଣ ଖାଇବୁନି? ହଁ ହଁ, ମୁଁ ଖାଇବି। ଆଗ ମୁଁ ଟିକେ ପାଣି ପିଇକି ଆସେ, ତୁ ଖାଉଥା। ଆରେ, ଏ ବାଘ ରାଜାଟା କୁଆଡ଼େ ଗଲା? ଏଯାଏଁ ଆସିନି।
ଠିକ୍ ସେହି ସମୟରେ ଶିଆଳ ଦେଖିଲା ଭାଲୁ ଆଗରୁ ହିଁ ନଦୀ ପାଖରେ ବସିଛି ଆଉ ସେପଟେ ବାଘ ସେଠାକୁ ଆସୁଥିଲା। ଏମିତି ଦେଖି ଶିଆଳ ଚିନ୍ତାରେ ପଡ଼ିଗଲା।
ଆରେ, ଏମାନେ କ'ଣ ଏକା ସାଙ୍ଗରେ ଏଠାକୁ ଆସିଲେଣି? ଏମାନେ ଯଦି ଏ ମେଣ୍ଢାକୁ ଖାଇଦେବେ, ମୁଁ କ'ଣ ଖାଇବି? ଚାଲ ଗୋଟେ କାମ କରିବି, ମୁଁ ଏ ଦୁଇ ଜଣଙ୍କ ଭିତରେ ଲଢ଼େଇ କରିଦେବି। ଯିଏ ଜିତିବ ତା ସାଙ୍ଗରେ ମିଶି ମୁଁ ସେ ମେଣ୍ଢାକୁ ଖାଇବି। ଆରେ ଶିଆଳ, ତୁ ଆସିଗଲୁ? ମୁଁ ତତେ ହିଁ ଅପେକ୍ଷା କରିଥିଲି। କୁଆଡ଼େ ଗଲା ସେ ମେଣ୍ଢା? ଚାଲ ତାକୁ ଖାଇବା। ଭାଲୁ ମହାଶୟ, ଗୋଟେ ଗଡ଼ବଡ଼ ହେଇଗଲା। ବାଘରାଜା ସେ ମେଣ୍ଢାକୁ ଖାଇବ ବୋଲି କହୁଛି। ହେଲେ ମୁଁ ତୋ ସହିତ ଆଗ ସେ ମେଣ୍ଢାକୁ ଖାଇବା ପାଇଁ କଥା ହେଇଥିଲି। କ'ଣ ଆଉ କରିବା ଭାଲୁ ମହାଶୟ, ସେ ବାଘ ହେଲା ଜଙ୍ଗଲର ରାଜା, ତାକୁ ତ ମନା କରିହେବନି। ତେବେ ତୁମେ ଗୋଟେ କାମ କର, ତୁମେ ଏ ପାଣିରେ ଲୁଚିବ ଯାଅ। ମୁଁ ବାଘକୁ କଥାରେ ଭୁଲେଇ ସେ ପାଣି ଭିତରକୁ ପଠେଇବି। ଯଦି ତୁମେ ବାଘକୁ ପାଣିରେ ବୁଡ଼େଇ ମାରିପାରିବ, ତେବେ ତୁମେ ଏ ଜଙ୍ଗଲର ରାଜା ହେଇଯିବ ଆଉ ତୁମକୁ ମେଣ୍ଢା ମାଂସ ଖାଇବାକୁ ମିଳିଯିବ। ଆରେ ଶିଆଳ, ମୁଁ ଆସିଗଲି। କୋଉଠି ଅଛି ସେ ମେଣ୍ଢା? ଚାଲ ତା ପାଖକୁ। ବାଘ ରାଜା, ମେଣ୍ଢା ଖାଇବା ପୂର୍ବରୁ ଯାଅ ଆଗ ହାତ ମୁହଁ ଭଲରେ ଧୋଇ ହେଇ ଆସ।
ବାଘ ଶିଆଳର କଥା ମାନି ଯେମିତି ନଦୀ ଭିତରକୁ ଗଲା, ଭାଲୁ ବାଘର ଗୋଡ଼ ଧରି ତାକୁ ପାଣି ଭିତରକୁ ନେଇ ବୁଡ଼େଇ ମାରିବାକୁ ଚେଷ୍ଟା କଲା।
ଆରେ, କିଏ ମୋତେ ଗୋଟେ ମାରିବାକୁ ଚାହୁଁଛି? ଶିଆଳ, ମୋତେ ବଞ୍ଚା। ବାଘ, ତୁ ମଲେ ମୁଁ ଏ ଜଙ୍ଗଲର ରାଜା ହେବି। ଶିଆଳ ମୋତେ କହିଛି ସେ ମୋତେ ଏ ଜଙ୍ଗଲର ରାଜା କରିଦେବ। ଧୋକାବାଜ ଶିଆଳ, ରହ, ମୁଁ ତତେ ଛାଡ଼ିବିନି। ଆଗ ଏଠୁ ପଳାଏ। ଯା, ବାଘ ତ ବଞ୍ଚିଗଲା। ଏବେ ମୁଁ ସେ ଜଙ୍ଗଲ ପଟେ ଆଉ ଯାଇପାରିବିନି। ଆରେ ଶିଆଳ, ଏ ବାଘଟା କେତେ ଶକ୍ତିଶାଳୀ, ମୁଁ ତାକୁ ଆଉ ଧରି ପାରିଲିନି। ମୁଁ ବହୁତ ଥକି ଯାଇଛି। ତୁ ଯା, ସେ ମେଣ୍ଢାକୁ ଏଠାକୁ ନେଇ ଆସ। ତାକୁ ଖାଇଲେ ମୁଁ ଟିକେ ଶକ୍ତି ପାଇବି। ବାଘ ତ ବଞ୍ଚିଗଲା, ସେ ତ ମୋତେ ଆଉ ଏ ଜଙ୍ଗଲରେ ରହିବାକୁ ଦେବନି। ମୁଁ ଏ ଭାଲୁକୁ ମେଣ୍ଢା ମାଂସ ଖାଇବାକୁ କାହିଁକି ଦେବି?
ଭାଲୁ ମହାଶୟ, ତୁମେ ଏ ମେଣ୍ଢା ମାଂସ ଖାଇବାକୁ ଯୋଗ୍ୟ ନୁହଁ। ଯାଅ, ମାଛ ଧରି ଖାଇବ।
ବଦମାସ, କ'ଣ କହିଲୁ? ରହ, ତତେ ଦଉଛି ପାନେ। ଆରେ ଶିଆଳ, କୁଆଡ଼େ ଯାଇଥିଲୁ? ମୁଁ ପେଟ ପୁରା ଘାସ ଖାଇଲି, ଦେଖୁନୁ ମୁଁ ପରା ଆଉ ଉଠି ପାରୁନି। ଭଲ ହେଲା, ଏବେ ମୁଁ ତତେ ଆରାମରେ ଖାଇପାରିବି। ମାନେ ତୁ ପରା ଆଉ ମାଂସ ଖାଉନୁ? ଶିଆଳକୁ କେବେ ଘାସ ଖାଇବାର ଦେଖିଛୁ? ବୋକା ମେଣ୍ଢା, ମୁଁ ତତେ ଖାଇବା ପାଇଁ ହିଁ ନଦୀ ଏପାରକୁ ଆଣିଥିଲି।
ଠିକ୍ ସେହି ସମୟରେ ହାତୀ ସେଠାରେ ପହଞ୍ଚିଗଲା।
ମୁଁ ଜାଣିଥିଲି ତୁ ଏମିତି ହିଁ କିଛି କରିବୁ। ସେଥିପାଇଁ ମୁଁ ତୋ ଉପରେ ନଜର ରଖିଥିଲି। ଆଜି ମୁଁ ତୋତେ ଉଚିତ ଶିକ୍ଷା ଦେବି। ତୁ ଆଉ କାହାକୁ ବି ଠକି ପାରିବୁନି।
ଏମିତି କହି ହାତୀ ଶିଆଳକୁ ଜୋରରେ ଦୂରକୁ ଫିଙ୍ଗିଦେଲା। ଶିଆଳ କଚାଡ଼ି ହେଇ ତଳେ ପଡ଼ିଗଲା।
ଆରେ ମରିଗଲି ରେ, ଲାଗୁଛି ମୋ ଅଣ୍ଟା ଭାଙ୍ଗିଗଲା। ଏ ମେଣ୍ଢା ପାଇଁ ବାଘ ଆଉ ଭାଲୁ ମୋର ଶତ୍ରୁ ହେଇଗଲେ। କିଛି ଦିନ ପାଇଁ ମୋତେ ଲୁଚି ଲୁଚି ଜଙ୍ଗଲ ଭିତରେ ରହିବାକୁ ପଡ଼ିବ।
ଥରେ ଏକ ଜଙ୍ଗଲ ରାସ୍ତାରେ ଜଣେ ସାଧୁ ଏକ ମାଠିଆ ଧରି ଯାଉଥିଲେ। ସେ ସେଇ ମାଠିଆରେ ଗୋଟିଏ ପିଶାଚୀକୁ ବନ୍ଦୀ କରିଥିଲେ।
ଏ ସାଧୁ, ଛାଡ଼ିଦେ ମୋତେ। ତୁ ଯଦି ମୋତେ ଛାଡ଼ିଦେବୁ, ମୁଁ ତୋତେ ବହୁତ ଟଙ୍କା ଦେବି।
ଆରେ ପିଶାଚୀ, ମୋତେ ଲାଞ୍ଚ ଦେଉଛୁ? ମୁଁ ଟଙ୍କା ନେଇ କ'ଣ କରିବି? ମୁଁ ତୋତେ ଛାଡ଼ି ପାରିବିନି। ତୁ ଲୋକଙ୍କର ବହୁତ କ୍ଷତି କରିଛୁ। ଏବେ ତୋତେ ଏଠାରୁ ଯିବାକୁ ପଡ଼ିବ। ଏମିତି କହି ସାଧୁ ପୁଣି ଚାଲିବା ଆରମ୍ଭ କଲେ। ସେ କିଛି ବାଟ ଯାଇଛନ୍ତି କି ନାହିଁ, ତାଙ୍କ ପାଦ ଏକ ପଥରରେ ବାଡ଼େଇ ହେଇଗଲା। ସାଧୁ କଚାଡ଼ି ହେଇ ତଳେ ପଡ଼ିଗଲେ। ସେ ସେଠାରେ ବେହୋସ ହେଇଗଲେ। ତାଙ୍କ ହାତରୁ ମାଠିଆ ଖସିପଡ଼ି ଭାଙ୍ଗିଗଲା। ତା ଭିତରୁ ପିଶାଚୀ ବାହାରିଗଲା।
ଏତେ ଦିନ ପରେ ଯାଇ ମୁଁ ବାହାରକୁ ଆସିଲି। ଏ ସାଧୁ ଉଠିବା ପୂର୍ବରୁ ଚାଲ ମୁଁ ଏଠାରୁ ପଳାଏ।
ଏମିତି କହି ପିଶାଚୀ ସେଠାରୁ ଚାଲିଗଲା। ସେପଟେ ସାଧୁଙ୍କୁ ହୋସ୍ ଆସିଲାରୁ ସେ ପିଶାଚୀକୁ ସେଠାରେ ନ ଦେଖି ଦୁଃଖୀ ହେଇଗଲେ ଆଉ ପିଶାଚୀକୁ ଖୋଜିବା ପାଇଁ ବାହାରି ପଡ଼ିଲେ। ସେପଟେ ପିଶାଚୀ ବୁଲି ବୁଲି ଗୋଟେ ଗାଁର ନଦୀ କୂଳରେ ପହଞ୍ଚିଲା। ତାକୁ ବହୁତ ଭୋକ ବି ଲାଗୁଥିଲା।
କେତେ ଦିନ ହେଇଗଲା ମୁଁ ମାଂସ ଖାଇନି, ଭାରି ଭୋକ ବି ଲାଗିଲାଣି।
ଠିକ୍ ସେତିକି ବେଳକୁ ଗୋଟେ ଲୋକ ସେ ନଦୀ କୂଳକୁ ମାଛ ଧରିବା ପାଇଁ ଆସିଲା। ସୁଯୋଗ ଦେଖି ପିଶାଚୀ ସେ ଲୋକକୁ ମାରି ଖାଇଦେଲା। ସେବେଠାରୁ ଯିଏ ବି ମାଛ ଧରିବା ପାଇଁ ସେ ନଦୀ କୂଳକୁ ଯାଉଥିଲା, ପିଶାଚୀ ତାକୁ ମାରି ଖାଇଦେଉଥିଲା।
ଯେବେଠାରୁ ମୁଁ ଏ ନଦୀ କୂଳରେ ରହିଲିଣି, ମୋର ତ ଲଟେରୀ ଲାଗିଗଲା। ସବୁଦିନ ଗୋଟେ ନୂଆ ଲୋକ ଖାଇବାକୁ ମିଳୁଛି। ବାବା, ମଜା ଆସିଗଲା।
ହେଲେ ପିଶାଚୀର ଖୁସି ବେଶୀ ଦିନ ରହିଲାନି। ଜଲ୍ଦି ଲୋକମାନେ ଜାଣିଗଲେ ଯେ ନଦୀ କୂଳରେ କିଛି ଗଡ଼ବଡ଼ ହେଉଛି। ଯିଏ ବି ନଦୀ ପାଖକୁ ଯାଉଛି ସେ ଆଉ ଫେରୁନି। ଯାହାଫଳରେ ଆଉ କେହି ବି ସେ ନଦୀ ପାଖକୁ ଗଲେ ନାହିଁ।
ଆରେ, ଇଏ କ'ଣ ହେଇଗଲା? ଆଉ ଏଠାକୁ ଲୋକ କ'ଣ ପାଇଁ ଆସୁନାହାନ୍ତି? ଏବେ ମୁଁ ଖାଇବି କ'ଣ?
ସେତେବେଳେ ପିଶାଚୀର ନଜର ନଦୀ ଉପରେ ପଡ଼ିଲା। ନଦୀରେ ବହୁତ ଗୁଡ଼ିଏ ମାଛ ଭାସୁଥିଲେ। ମାଛମାନଙ୍କୁ ଦେଖି ପିଶାଚୀ ଚିନ୍ତା କଲା,
ହଁ, ଆରେ ଆରେ, ମୁଁ ତ ଏକଥା ଭାବିନଥିଲି। ଲୋକମାନେ ମୋ ପାଖକୁ ଆସିଲେଣି ତ କ'ଣ ହେଇଗଲା, ମୁଁ ତ ଲୋକମାନଙ୍କ ପାଖକୁ ଯାଇପାରିବି।
ଆଉ ତାପରେ ପିଶାଚୀ ଗୋଟେ ସୁନ୍ଦର ଝିଅର ରୂପ ନେଲା। ସେ କିଛି ମାଛ ଧରି ଗାଁ ଭିତରକୁ ଚାଲିଗଲା। ମାଛ ନିଅନ୍ତୁ ମାଛ, ତାଜା ତାଜା ମାଛ। ମାଛ ବାଲିକୁ ଦେଖି ଗାଁର ଦୁଇ ଜଣ ଲୋକ ତା ପାଖକୁ ମାଛ କିଣିବା ପାଇଁ ଗଲେ।
ଗୋଟେ ମାଛ କେତେ ଟଙ୍କା?
ଗୋଟେ ମାଛ 50 ଟଙ୍କା। ପୁରା ତାଜା ମାଛ ବାବୁ, ମୁଁ ଏବେ ନଦୀରୁ ଧରିକି ଆଣିଛି।
ନଦୀ? ହେଲେ ସେଠାକୁ ତମେ କେମିତି ଗଲ? ଯିଏ ବି ସେଠାକୁ ଯାଉଥିଲା ସେ ତ ଆଉ ଫେରୁନଥିଲା।
ଏସବୁ କହିବା କଥା ଆଜ୍ଞା, ମୁଁ ତ ଏବେ ହିଁ ନଦୀରୁ ଆସିଲି। ଆପଣମାନେ ବେକାର ଡରୁଛନ୍ତି। ପିଶାଚୀ ଏପଟ ସେପଟକୁ ଦେଖିଲା। ଆଖପାଖରେ କେହି ଲୋକ ନଥିଲେ। ମୌକା ପାଇ ସେ ତା ଶକ୍ତିରେ ସେ ଦୁଇ ବ୍ୟକ୍ତିଙ୍କୁ ମାଛରେ ବଦଳେଇ ଦେଲା। ଆଉ ତାପରେ ପିଶାଚୀ ସେମାନଙ୍କୁ ନିଜ ଟୋକେଇରେ ଧରି ତା ଘରକୁ ଚାଲିଗଲା। ଏମିତି ପ୍ରତିଦିନ ସେ ପିଶାଚୀ କିଛି ମାଛ ଧରି ଗାଁକୁ ଆସୁଥିଲା ଆଉ ସୁଯୋଗ ଦେଖି ଲୋକମାନଙ୍କୁ ମାଛରେ ବଦଳେଇ ସେମାନଙ୍କୁ ଧରି ତା ଘରକୁ ନେଇଯାଉଥିଲା ଆଉ ତାଙ୍କୁ ମାରି ଖାଇଦେଉଥିଲା। ଏମିତି ଗୋଟିଏ ଦିନ ପିଶାଚୀ ମାଛ ଧରି ଘରକୁ ଯିବା ସମୟରେ ଗୋଟେ ମାଛ ତା ଟୋକେଇରୁ ଖସି ପଡ଼ିଲା। ସେତେବେଳେ ସେହି ରାସ୍ତା ଦେଇ ରାମୁ ନାମକ ଏକ ବ୍ୟକ୍ତି ତା ଘରକୁ ଯାଉଥିଲା। ସେ ତଳେ ପଡ଼ିଥିବା ମାଛକୁ ଦେଖିଲା। ମାଗଣାରେ ମାଛ ମିଳିଗଲା ଭାବି ରାମୁ ଖୁସିରେ ସେ ମାଛକୁ ଧରି ତା ଘରକୁ ନେଇ ଆସିଲା। ସେ ମାଛକୁ କାଟିବା ପାଇଁ ଯିବା ସମୟରେ ହଠାତ୍ ମାଛଟି ପାଟିକଲା, ଆରେ ରୁହ ରୁହ, ମୋତେ ମାରନି, ମୋ କଥା ଟିକେ ଶୁଣ। ରାମୁ ଚମକି ପଡ଼ିଲା ଆଉ ଘରର ଚାରିପାଖକୁ ଦେଖିଲା।
କିଏ? ଆରେ, ଏଠି ତ ମୋ ଛଡ଼ା କେହି ବି ନାହାନ୍ତି। ପାଟି କଲା କିଏ?
ରାମୁ ସେ କଥାରେ ଆଉ ଧ୍ୟାନ ନ ଦେଇ ପୁଣି ମାଛ କାଟିବା ପାଇଁ ଗଲା। ମାଛଟି ପୁଣି କହିଲା, ଆରେ ରାମୁ, ରୁହ ରୁହ, ତଳକୁ ତ ଦେଖ, ମୁଁ ଏଇଠି ଅଛି। ମାଛକୁ ଏମିତି କଥା କହୁଥିବାର ଦେଖି ରାମୁ ବହୁତ ଡରିଗଲା।
ଭୂତ! ଆରେ ଭୂତ! ମୋ ଘରେ ଭୂତ, ମୋତେ ବଞ୍ଚାଅ!
ଏମିତି କହି ରାମୁ ଘର ବାହାରକୁ ଚାଲିଗଲା। ସେ ଦୌଡ଼ୁ ଦୌଡ଼ୁ ରାସ୍ତାକୁ ଚାଲିଗଲା। ସେତେବେଳେ ସାଧୁ ବାବା ମଧ୍ୟ ସେହି ରାସ୍ତାରେ ଯାଉଥିଲେ। ରାମୁ ତାଙ୍କ ସହ ଧକ୍କା ହେଇଗଲା।
ବାବା, ବାବା, ମୋତେ ବଞ୍ଚାନ୍ତୁ, ମୋ ଘରେ ଗୋଟେ ଭୂତ ଅଛି, ମାଛ କଥା କହୁଛି।
ସାଧୁ ବାବା ରାମୁ ସାଙ୍ଗରେ ତା ଘରକୁ ଗଲେ। ସାଧୁ ବାବା ଯେମିତି କିଛି ଗଙ୍ଗାଜଳ ସେ ମାଛରେ ଛିଞ୍ଚି ଦେଲେ, ମାଛଟି ତା ପ୍ରକୃତ ରୂପକୁ ଚାଲିଆସିଲା। ସେ ସାଧୁ ବାବାଙ୍କୁ ତା ଘଟଣା କହିଲା।
ମୁଁ ମାଛ ନୁହଁ, ମୁଁ ଗୋଟେ ମଣିଷ। ମୁଁ ଏ ଗାଁରେ ରୁହେ। ଆମ ଗାଁକୁ ଆସୁଥିବା ମାଛବାଲି ପାଖରେ ମୁଁ ମାଛ କିଣିବା ପାଇଁ ଯାଇଥିଲି। ସେ ହିଁ ମୋତେ ମାଛରେ ବଦଳି ତା ସାଙ୍ଗରେ ନେଇଯାଉଥିଲା। ରାମୁ ପାଇଁ ମୋ ଜୀବନ ବଞ୍ଚିଗଲା।
ସାଧୁ ବାବା ଜାଣିଗଲେ ଯେ ଏସବୁ ସେ ଦୁଷ୍ଟ ପିଶାଚୀର କାମ। ସେ ଗାଁ ଲୋକଙ୍କୁ ସବୁ ଘଟଣା ଜଣେଇଦେଲେ। ଆଉ ତାପରେ କିଛି ଗାଁ ଲୋକଙ୍କ ସହ ମିଶି ସାଧୁ ବାବା ସେ ଜଙ୍ଗଲକୁ ଗଲେ। ସେତେବେଳେ ପିଶାଚୀ କିଛି ଲୋକଙ୍କୁ ମାରି ଖାଇବା ପାଇଁ ଯାଉଥିଲା। ସାଧୁ ବାବା ତାଙ୍କ ଶକ୍ତିରେ ପିଶାଚୀକୁ ଅଟକେଇ ଦେଲେ ଆଉ କିଛି ଭସ୍ମ ପିଶାଚୀ ଉପରେ ଛିଞ୍ଚିଦେଲେ। ଦେଖୁ ଦେଖୁ ପିଶାଚୀ ଦେହରେ ନିଆଁ ଲାଗିଗଲା। ସେ ଜଳିବା ଆରମ୍ଭ କଲା ଆଉ କିଛି ସମୟରେ ହିଁ ସେ ପିଶାଚୀ ଜଳି ପାଉଁଶ ହେଇଗଲା। ଏମିତି ଗାଁ ଲୋକଙ୍କୁ ସେ ମାଛବାଲି ପିଶାଚୀ ପାଖରୁ ମୁକ୍ତି ମିଳିଲା।